ରାଜଧାନୀରେ ଚାଞ୍ଚଲ୍ୟ। ନିଶା ଦେଇ ନାବାଳିକାକୁ ଅପହରଣ ଉଦ୍ୟମ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଚିକିତ୍ସା ପାଇଁ ଏମ୍ସ ପଠାଇଲା ପୋଲିସ। ନିଶାସକ୍ତ ଅବସ୍ଥାରେ ଦୁଇ ଯୁବକଙ୍କର ଅପହରଣ ଉଦ୍ୟମ। ଦୁଇ ଜଣଙ୍କୁ ଅଟକ ରଖି ଖଣ୍ଡଗିରି ଥାନା ପୋଲିସ ଜିମା ଦେଲେ ଲୋକେ। ବିଳମ୍ବିତ ରାତିରେ ରାଜଧାନୀରେ ସିରିଜ ଦୁର୍ଘଟଣା। ପାତ୍ରପଡ଼ା ଓଭରବ୍ରିଜ ଉପରେ ଷ୍ଟିୟରିଂ ଫେଲ୍ ହେବାରୁ ଦୁଇଟି ଟ୍ରକକୁ ପଛପଟୁ ପିଟିଲା କଣ୍ଟେନର। ଦୁଇ ଡ୍ରାଇଭର ଆହତ ଅବସ୍ଥାରେ ଏମ୍ସରେ ଭର୍ତ୍ତି। କଣ୍ଟେନର ଡ୍ରାଇଭର ଫେରାର। NH 16ରେ 2 ଘଣ୍ଟା ପାଇଁ ଠପ୍ ରହିଲା ଯାତାୟାତ। ଯାଜପୁର ଏବଂ କେନ୍ଦୁଝରରେ ବେକାବୁ ହଇଜା ସ୍ଥିତି ନିୟନ୍ତ୍ରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ହାଇ ଆଲର୍ଟରେ ଦୁଇ ଜିଲ୍ଲାର ସବୁ ହସ୍ପିଟାଲ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ଟିମ୍। ବରୀରେ 2 ସପ୍ତାହ ପାଇଁ ହୋଟେଲ, ଢାବା ସହିତ ଫାଷ୍ଟଫୁଡ ସେଣ୍ଟର ବନ୍ଦ। ଆଜି ଆସିବ ଜନଗଣନା ନେଇ ଗେଜେଟ୍ ବିଜ୍ଞପ୍ତି। ଷୋଡ଼ଶ ଜନଗଣନା ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥର ପ୍ରଥମ ଥର ସାମିଲ ହେବ ଜାତିଭିତ୍ତିକ ଜନଗଣନା। ପ୍ରାୟ 34 ଲକ୍ଷ ପର୍ଯ୍ୟବେକ୍ଷକ ହେବେ ସାମିଲ। ମୋବାଇଲ ଡିଜିଟାଲ ଗ୍ୟାଜେଟ୍ର କରାଯିବ ବ୍ୟବହାର। 5 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ସାଇପ୍ରସ ରାଷ୍ଟ୍ରପତିଙ୍କୁ ଭେଟିଲେ, ବ୍ୟବସାୟୀଙ୍କ ସହିତ କଲେ ଆଲୋଚନା। ଆଜି ଏବଂ ଆସନ୍ତାକାଲି କାନାଡାରେ G7 ସମିଟ୍ରେ ଯୋଗଦେବା ପରେ 18ରେ ଯିବେ କ୍ରୋଏସିଆ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। 19 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷାର ସମ୍ଭାବନା। ଅଣସର ଘରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତି। ଆଜି ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ବଡ଼ଓଡ଼ିଆ ମଠ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ତେଲକୁ ଦାରୁଦିଅଙ୍କ ଶ୍ରୀଅଙ୍ଗରେ କରାଯିବ ମର୍ଦ୍ଦନ। ଫୁଲୁରି ତେଲ ଲଗାଇ ସାମାନ୍ୟ ସୁସ୍ଥ ଅନୁଭବ କରିବେ ମହାପ୍ରଭୁ। ଏବଂ ଆଜି ଶେଷ ରଜ। ଗଣପର୍ବ ରଜ ପାଇଁ ଗାଁଠୁ ସହର ସବୁଠି ଉତ୍ସାହ। ପିଠା ମିଠାର ମହକ ସାଙ୍ଗକୁ ଜମୁଛି ଦୋଳି ଖେଳ। ଗତକାଲି ରଜ ସଂକ୍ରାନ୍ତିକୁ ଧୁମଧାମରେ ପାଳିବା ପରେ ଆଜି ଶେଷ ଦିନରେ ମଉଜ ପାଇଁ ପିଲାଠୁ ବୟସ୍କ ସମସ୍ତେ ତୟାର।